ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ବଡ଼ ଜୋର ଭାଇରାଲ ହେଉଛି। ନ୍ୟୁଜ୍ 18 ଓଡ଼ିଆର ଯେଉଁ ଅଫିସ୍ ଅଛି, ସେ ଅଫିସରେ ଆମର ଗୋରକ୍ଷକ ଜଣେ ଭାଇ, ବୋଧେ ବାଲେଶ୍ୱର ଅଞ୍ଚଳର ସେ ଲୋକ, ବାହାନଗା ସାୟଦ, ମଝିରେ ଥରେ ସେ ନ୍ୟାସନାଲ୍ ହାଇୱେ ଷ୍ଟ୍ରାଇକ୍ କରିଥିଲେ ଯେଉଁ ଗୋହତ୍ୟା ଇସ୍ୟୁ ଉପରେ ଏବଂ MP, MLA ସମସ୍ତଙ୍କୁ ଫୋନ୍ କରିଥିଲେ। କେତେ ଦୂର ତାଙ୍କର ସେ ସମସ୍ୟା ସମାଧାନ ହେଲା ଆମେ ତ ଜାଣିନୁ, କିନ୍ତୁ ସେ ଗୋ ରକ୍ଷା ପାଇଁ ଆଗଭର ହେଇକି ଗୋ ସେବକ ହିସାବରେ ବହୁତ ତାଙ୍କର କାମ ସେ କରିଚାଲିଛନ୍ତି। କିନ୍ତୁ ନିକଟରେ ସେ ନ୍ୟୁଜ୍ 18 ଅଫିସକୁ ଯାଇକରି ଗୋଟେ ଯେଉଁ ପୋଡ଼କାଷ୍ଟ ଚାଲେ ତାଙ୍କର, ମାନସ ବାବୁ କରନ୍ତି, ପ୍ରତାପ ରଥ ଜଣେ ବିଶିଷ୍ଟ ହେତୁବାଦୀ, ତାଙ୍କର ପୋଡ଼କାଷ୍ଟ କରିଥିଲେ, ଇଣ୍ଟରଭ୍ୟୁ କରିଥିଲେ। ପ୍ରକୃତରେ ହାରାମି ହେଉଛନ୍ତି ଏଇମାନେ, ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ବାଲା। ସିଏ ତ ତାଙ୍କର ହେତୁବାଦୀ, ସିଏ ନାସ୍ତିକ ଟାଇପ୍ର ଲୋକ, ହିନ୍ଦୁ ଧର୍ମ ଫର୍ମ ଏଥିରେ ତାଙ୍କର ବିଶ୍ୱାସ ନାହିଁ। ସିଏ ତାଙ୍କ ଜାଗାରେ ଅଛନ୍ତି, ତାଙ୍କ ଚିନ୍ତାଧାରାକୁ ନେଇକି ଅଛନ୍ତି। ଇଏ ମିଡ଼ିଆ ବାଲା ଯାଇକରି ତାଙ୍କ ପାଖରେ ପହଞ୍ଚି ଯାଉଛନ୍ତି, ତାଙ୍କୁ ଉଖଡ଼ାଉଛନ୍ତି, ଉଖଡ଼ାଇକି ପଚାରୁଛନ୍ତି ତମେ ହିନ୍ଦୁ ଧର୍ମ ମାନେ ସେ ଏମିତି କ୍ୱେଶ୍ଚନ୍ କରୁଛନ୍ତି, ସିଏ ବାଧ୍ୟ ହେଇ କହୁଛନ୍ତି। ଆରେ ବାବୁ, ତମକୁ ସଂସାରରେ ଆଉ କୌଣସି ଧର୍ମ ଦେଖାଯାଉନି? ମୁସଲିମ ଅଛି, ଖ୍ରୀଷ୍ଟିଆନ ଅଛି, ବୌଦ୍ଧ ଅଛି, ଜୈନ ଅଛି। ସବୁ ଧର୍ମରେ ପ୍ଲସ୍ ବି ଅଛି, ମାଇନସ୍ ବି ଅଛି। ଯେ ସବୁ ଯାକ ପ୍ଲସ୍ ବାଲା ଧର୍ମ ଏମିତି ଅଛି ସଂସାରରେ କେହି ମାନେ ପାଇବେନି। ସବୁ ଧର୍ମରେ ଆମ ଧର୍ମର ଅନ୍ଧବିଶ୍ୱାସ, କୁସଂସ୍କାର ଅଛି, ତାକୁ ଆମେ ହିଁ ମାରୁଛୁ। ତା ମାନେ ନୁହେଁ ଯେ ଆମେ ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରୁଛୁ, ସେମିତି ନାହିଁ। ଯେଉଁ ଅନ୍ଧବିଶ୍ୱାସ ଆଉ କୁସଂସ୍କାର ତା ବିରୁଦ୍ଧରେ କହିଲ ଠିକ୍ ଅଛି, କିନ୍ତୁ କହିବାଟା ଆପଣଙ୍କର ଗୋଟେ ମାନେ କହିବାର କହିବା ଥାଏ। ପ୍ରତାପ ରଥଙ୍କୁ ମୁଁ ଏଇ କଥାଟି କହୁଛି ଫାଷ୍ଟ, ତାପରେ ଯିବା ସେ ଆମର ଗୋରକ୍ଷକ ଭାଇଙ୍କ ପାଖକୁ। ପ୍ରତାପ ରଥ ଯେଉଁ ଇସ୍ୟୁ ଗୁଡ଼ାକ କହୁଛନ୍ତି, ଗୋଟେ ଲାଗୁଛି ଯେମିତି ହିନ୍ଦୁମାନଙ୍କୁ ଗୋଟେ ପିନ୍ ମାଇଲା ଭଳିଆ କଥାବାର୍ତ୍ତା, ଯେ ତମେ ଏମିତି କରୁଛ, ସେମିତି କରୁଛ, ୟା ଯୋଗୁଁ ଏମିତି ହବ। ଆରେ ଯାହାର ଯାହା ବିଶ୍ୱାସ ତାକୁ ନେଇକି ସେ ତାର ଅଛି, ତାକୁ ତା ଉପରେ କ୍ୱେଶ୍ଚନ୍ କରିବାର କ'ଣ ଅଛି? ତମର ଆଇଡିଓଲୋଜି ଅନୁସାରେ, ତମର ହେତୁବାଦୀ ଆଇଡିଓଲୋଜି, ନାସ୍ତିକ ଆଇଡିଓଲୋଜି, ତମେ କୌଣସି ଧର୍ମରେ ବିଶ୍ୱାସ କରନି, ଠିକ୍ ଅଛି। ତମ ଆଇଡିଓଲୋଜିରେ ତମ କ୍ଲାସ୍ ଅଲଗା, ତମକୁ ଯେଉଁମାନେ ସମର୍ଥନ କରୁଛନ୍ତି ତମେ ତାଙ୍କୁ ନେଇକିରି ତମର ଗ୍ରୁପ୍। ତମେ ଅନ୍ୟ ପ୍ରଥା ବା ଅନ୍ୟ ସଂସ୍କୃତି ଉପରେ ଯିଏ ତାର ମାନିକି ଚାଲିଛି, ତାର ଅନ୍ଧବିଶ୍ୱାସ ହଉ ବିଶ୍ୱାସ ହଉ, ତାକୁ ସେ ତାର ମାନିକି ତା ଜାଗାରେ ଅଛି, ତା ଉପରକୁ କାଉଣ୍ଟର କରିବାର କ'ଣ ଆବଶ୍ୟକ ଅଛି? ତାକୁ ଇଙ୍ଗିତ କରିବାର କ'ଣ ଆବଶ୍ୟକ ଅଛି? ମୁଁ ଏଇ ଜିନିଷଟାକୁ ବିରୋଧ କରୁଛି। ତମେ କହୁଛ ଚନ୍ଦ୍ର ଗ୍ରହ ନୁହଁ ଉପଗ୍ରହ, ଠିକ୍ ଅଛି, ଆମେ ମାନୁଛୁ, ସାଇନ୍ସ ବି କହୁଛି, ମୁଁ ନିଜେ ସାଇନ୍ସ ଷ୍ଟୁଡେଣ୍ଟ, ସବୁ ଯୁକ୍ତି ଗୁଡ଼ାକ ଆମେ ମାନୁଛୁ, କିନ୍ତୁ ସେ ଯୁକ୍ତି ଗୁଡ଼ାକ ଯୁକ୍ତି ଭଳିଆ ତମେ କହୁନ, ତମେ ଟୋଟାଲି ପିନ୍ ମାଇଲା ଭଳିଆ କଥାବାର୍ତ୍ତା କରୁଛ, ଯେଉଁଥିପାଇଁ ତମକୁ ସମାଲୋଚନା କରାଯାଉଛି, ଗାଳିଗୁଲଜ ମଧ୍ୟ କରାଯାଉଛି। କ'ଣ ଆବଶ୍ୟକ ଅଛି ତମର ଆଇଡିଓଲୋଜି? ତାପରେ ଇଏ ଯେଉଁ ମିଡ଼ିଆ ବାଲା, ପ୍ରତାପ ରଥ କ'ଣ ସାଇଣ୍ଟିଷ୍ଟ? ପ୍ରତାପ ରଥ ନା ପଲିଟିସିଆନ ନା ଗୋଟେ କ'ଣ ଯେ ଯଦି ତାଙ୍କୁ ଡାକିଲ ପୋଡ଼କାଷ୍ଟ, ଠିକ୍ ଅଛି, ବିଶିଷ୍ଟ ବ୍ୟକ୍ତି, ବିଶିଷ୍ଟ ହେତୁବାଦୀ, ତାଙ୍କର ମତ କ'ଣ, ମତବାଦ କ'ଣ, ତାଙ୍କୁ ଡାକିଲ, ଡାକିକି ମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ କାହିଁକି ପଚାରୁଛ ଯାହା ଯୋଗୁଁ ସିଏ ହିନ୍ଦୁ ବିରୋଧୀ ମନ୍ତବ୍ୟ ଗୁଡ଼ା ଦେଉଛନ୍ତି, ବା ଯେଉଁ ମନ୍ତବ୍ୟ ଦେଉଛନ୍ତି ଯେଉଁଥିରେ ହିନ୍ଦୁମାନେ ଭଡ଼କି ଯାଉଛନ୍ତି ବା ହିନ୍ଦୁମାନଙ୍କୁ ଲାଗୁଛି ଯେ ଆମ ଧର୍ମ ବିରୁଦ୍ଧରେ ଯାଉଛି, କ'ଣ ପାଇଁ ଇଏ କ୍ୱେଶ୍ଚନ୍ କ'ଣ ପାଇଁ? ଏବେ ଆସିବା ସେ ଗୋରକ୍ଷକ ଭାଇଙ୍କ ପାଖକୁ। ତମେ ନ୍ୟୁଜ୍ 18 ଅଫିସ୍ ଭିତରକୁ ପଶିଗଲ କାହିଁକି ନା ପ୍ରତାପ ରଥଙ୍କର ଗୋଟେ ଷ୍ଟେଟମେଣ୍ଟ, ହିନ୍ଦୁ ଗୋଟାଏ ଧର୍ମ ନୁହଁ, ପଶିକିରି ହୋ ହାଲା କଲ। ତମେ ସେଇ ଜାଗାକୁ ଯାଇପାରିବ କି? ଏମିତି ଏକ ବିଶିଷ୍ଟ ବ୍ୟକ୍ତିଙ୍କର ଭିଡ଼ିଓ ମୁଁ ବର୍ତ୍ତମାନ ରଖିବାକୁ ଚାହିଁବି ସମସ୍ତଙ୍କ ସାମ୍ନାରେ।
हम हिंदू रेफरेंस जो करते हैं वो सुप्रीम कोर्ट के जजमेंट के हिसाब से करते हैं, वे ऑफ लाइफ के, रिलीजन के हिसाब से नहीं करते।
ସେ ବିଶିଷ୍ଟ ବ୍ୟକ୍ତି ହେଉଛନ୍ତି
So the reference to Hindus in the manifesto is not
We have nothing to, we don't believe that. हम मानने को तैयार नहीं हिंदू रिलीजन है, हम मानने को तैयार नहीं, हम मानने को तैयार नहीं हिंदू रिलीजन है, हम मानने को तैयार नहीं, हम मानने को तैयार नहीं हिंदू रिलीजन है, हम मानने को तैयार नहीं।
ସିଏ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ସୁପ୍ରିମକୋର୍ଟର ଆଧାର ଅନୁସାରେ ଆମେ ହିନ୍ଦୁକୁ ରେଫରେନ୍ସ କରୁଛୁ, ହିନ୍ଦୁ ଗୋଟେ ଧର୍ମ ବୋଲିକି ଆମେ ମାନୁନାହୁଁ। ଏ କଥା ନରେନ୍ଦ୍ର ମୋଦି କହିଛନ୍ତି।
ଭିଡ଼ିଓ ପ୍ରମାଣ ମଧ୍ୟ ଅଛି। ଆଉ ଗୋଟେ ଭିଡ଼ିଓ ପ୍ରମାଣ, ଯେଉଁଟା କ୍ଲିପ୍ ମୁଁ ଡାଉନଲୋଡ଼ କରିଥିଲି, କିନ୍ତୁ ଏବେ ସୁଦ୍ଧା ବି ମୁଁ ପାଉନାହିଁ। ଗୁଡ଼ାଏ ଭିଡ଼ିଓ ମୋ ପାଖରେ, ମୁଁ ତା ଭିତରେ ଖୋଜିକି ମୋତେ କାଢ଼ିବାକୁ ପଡ଼ିବ। ତଥାପି ଏ ପ୍ରୋଗ୍ରାମ ମାଧ୍ୟମରେ କହୁଛି, ମୋହନ ଭାଗବତ ମଧ୍ୟ ଦିନେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ହିନ୍ଦୁ ଗୋଟେ ଧର୍ମ ନୁହଁ। ସେ କ୍ଲିପ୍ଟା ଥିଲା, ମୁଁ ସେ କ୍ଲିପ୍ ପାଉନି, ପାଇଥିଲେ ମୁଁ ଏଇଟା ପକେଇଥାନ୍ତି। କିନ୍ତୁ ତଥାପି ମୁଁ ଏ ପ୍ରୋଗ୍ରାମ ମାଧ୍ୟମରେ କହୁଛି, ଯାହା ପାଖରେ ବି ଥିବ, ଯାହା ପାଖରେ ବି ସେ ଭିଡ଼ିଓ କ୍ଲିପ୍ ଥିବ, ମୋତେ ଟିକେ ଫେସବୁକ୍ ମେସେଞ୍ଜରରେ, ଶବ୍ଦଭେଦୀ ଶଙ୍କର ଫେସବୁକ୍ ପେଜ୍ର ନା, ତାର ମେସେଞ୍ଜରରେ ପଠାଇ ପାରିବେ। ମୋହନ ଭାଗବତଙ୍କ ଭିଡ଼ିଓଟା ବର୍ତ୍ତମାନ ମୁଁ ପାଉନାହିଁ, ସେଥିପାଇଁ ମୁଁ ପକେଇ ପାରୁନି। କିନ୍ତୁ ତାଙ୍କ ଷ୍ଟେଟମେଣ୍ଟ ଥିଲା ହିନ୍ଦୁ ଗୋଟେ ଧର୍ମ ନୁହଁ। ନରେନ୍ଦ୍ର ମୋଦିଙ୍କର ଭିଡ଼ିଓ ଅଛି, ୟୁଟ୍ୟୁବରେ ବି ଅଛି, ଫେସବୁକ୍ରେ ବି ଅଛି ଏବଂ ସେ କ୍ଲିପ୍ ମଧ୍ୟ ଆମ ପାଖରେ ଅଛି। ସିଏ ନିଜେ ସ୍ୱୀକାର କରିଛନ୍ତି ହିନ୍ଦୁ ଗୋଟେ ଧର୍ମ ନୁହଁ। ତା ଛଡ଼ା ଆଉ ଗୋଟେ କଥା, ଆମର ଋକ୍, ସାମ, ଯଜୁର, ଅଥର୍ବ ଯେଉଁ ଚାରି ବେଦ ଅଛି, ଅଷ୍ଟାଦଶ ପୁରାଣ ଅଛି, କୌଣସି ଜାଗାରେ ହିନ୍ଦୁ ଶବ୍ଦଟି ୟୁଜ୍ ହେଇନାହିଁ। ଆପଣମାନେ ଦେଖିଦିଅନ୍ତୁ, ଯେତେ ବଡ଼ ବିଦ୍ୱାନ ଅଛନ୍ତି, ଗୀତା ହଉ, ଭାଗବତ ହଉ, ଯେଉଁ ଜାଗା ହଉ, ଦେଖିଦିଅନ୍ତୁ, କେଉଁ ଜାଗାରେ ହିନ୍ଦୁ ଶବ୍ଦ ନାହିଁ। ଯଦି କୌଣସି ଷ୍ଟେଟମେଣ୍ଟ ଆପଣଙ୍କୁ କଷ୍ଟ ଦେଇଥାଏ, ତାହେଲେ ଆପଣ ଆଇନର ଆଶ୍ରୟ ନେବେ, ଅଦାଲତକୁ ଯିବେ। ଏମିତି ଡାଇରେକ୍ଟ ଯାଇକି କେଉଁଠି ହୋ ହାଲା କରିବା ଏଇଟା ଠିକ୍ ନୁହେଁ। ଏବଂ ତା ସହିତ ଯଦି ହୋ ହାଲା କରୁଛନ୍ତି, ତାହେଲେ RSS ଅଫିସକୁ ବି ଯାଆନ୍ତୁ। ମୋହନ ଭାଗବତ ବିରୁଦ୍ଧରେ କୁଆଡ଼େ ଗଲେ ମୋହନ ଭାଗବତ, ଆସନ୍ତୁ ଦେଖା କରିବେ ମୋତେ। କିମ୍ବା ନରେନ୍ଦ୍ର PM ଅଫିସକୁ ଯାଆନ୍ତୁ, ନରେନ୍ଦ୍ର ମୋଦିଙ୍କ କୁହନ୍ତୁ, କାହିଁକି କହିଲ ଆମର ହିନ୍ଦୁ ଗୋଟେ ଧର୍ମ ନୁହଁ ବୋଲି। ସେଠି କାଢ଼ୁଟା ଦେଖାଯିବ, ସେଠି କାଢ଼ଟା କେତେ ଅଛି ବା କେତେ ଗହୀରର ତମର ଚାଷ ସବୁ ଜଣାପଡ଼ିବ। ବଡ଼ ବଡ଼ ଜାଗାକୁ ତମେ ଯାଇପାରିବନି, ଛୋଟ ଛୋଟ ଜାଗା ଉପରେ ଯାଇକିରି ଷଣ୍ଢତ୍ୱ ଦେଖେଇବ। ବିଜେପି ସରକାର ଯେତେବେଳେ ଗୋମାଂସ ସପ୍ଲାୟର ପାଖରୁ ବା କଂସେଇଖାନାଠୁ ହଜାର ହଜାର କୋଟି ଟଙ୍କାର ଚାନ୍ଦା ନେଉଛି, ସେଠି ତମକୁ ଦେଖାଯିବନି, ତମେ ଗୋଟାଏ ବି ପ୍ରଶ୍ନ ପଚାରିବନି। କିନ୍ତୁ କିଏ ଗୋଟେ ଗୋପାଳନ କରିବା ପାଇଁ ଗୋରୁଟେ ଗାଈଟେ ଆଣୁଛି, ତାକୁ ପିଟିଦେବ। ତେଣୁ କାଣି ବିଲେଇ ସବୁବେଳେ କୁଜି ଅସରପା ଉପରେ ରଜା। ଯଦି ଷଣ୍ଢ ଦେଖେଇବାର ଅଛି, ବଡ଼ ଜାଗାରେ ଦେଖାଅ, ଯୋଉ ଜାଗାରେ ଦେଖାଅ, ଯୋଉ ଯୋଉ ଜାଗାରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଲାଇସେନ୍ସ ଦେଇଛି, ସ୍ଲଟର ହାଉସ୍ ଅଲ କବୀର, ମାଲିକ କିନ୍ତୁ ହିନ୍ଦୁ ସତୀଶ ସବରୱାଲ। ଭାରତର 10ଟା କଂସେଇଖାନା ଯିଏକି ସବୁଠୁ ସର୍ବାଧିକ ଗୋମାଂସ ସପ୍ଲାଏ କରନ୍ତି, ତାଙ୍କର ମାଲିକ, ତାଙ୍କ ଭିତରୁ 7-8ଟାର ମାଲିକ ହେଉଛନ୍ତି ହିନ୍ଦୁ। ସେଠି ଟିକେ କାଢ଼ ଦେଖାଉନ, ଯାଇ ଟିକେ ଗରମ ଦେଖାଅ, ତମ ବଡିର କୌଣସି ପାର୍ଟ ମିଳିବନି ଯଦି ସେ ଜାଗାକୁ ପହଞ୍ଚିଲ, ଯାଇକରି ଏଇ ପ୍ରକାର କିଛି ଆକ୍ଟିଭିଟି କଲ, ବଡିର ପାର୍ଟ ମିଳିବନି। ମୁଁ ତାମାନେ ତମେ ବିରୋଧ କରୁଛ ବୋଲିକି ମୁଁ ତମକୁ କହୁଛି ସେମିତି ନାହିଁ। ବିରୋଧଟା ପ୍ରପର ୱେରେ ହେବା ଦରକାର, ଆଇନଗତ ବିରୋଧ ହେବା ଦରକାର। ସେଠି NH strike କରିବା ଅପେକ୍ଷା MP MLA ଯିଏ ଅଛନ୍ତି ତାଙ୍କ ଘର ଆଗରେ ବସିବା ଦରକାର। କାହିଁକି ଆକ୍ସନ୍ ନିଆଗଲାନି? କାହିଁକି ଗୋଶାଳା ନାହିଁ? ଗୋରୁ ଗୁଡ଼ାକ ଯିବେ କୁଆଡ଼େ? ଏଇ ଯେଉଁ ଷଣ୍ଢ ବୁଲୁଛନ୍ତି ଚାରିପଟେ, ଏଇ ଯେଉଁ ଷଣ୍ଢ ଗୁଡ଼ାକ ଚାରିପଟେ ବୁଲୁଛନ୍ତି, ଚାରିଆଡ଼େ ଉତ୍ପାତ କରୁଛନ୍ତି, ଚାଷୀଙ୍କର ଧାନ ଖାଇ ଦେଉଛନ୍ତି, ତାଙ୍କୁ ରକ୍ଷଣାବେକ୍ଷଣ କେଉଁଠି କରାଯିବ? ତାଙ୍କୁ କ'ଣ କରାଯିବ? ତାଙ୍କ ପାଇଁ ଗୋଶାଳା କରାଯାଉ ସେଇ ଜାଗାଟା ସେଠି। ତେଣୁ ସେଟା MP ଆଉ MLAଙ୍କ କ୍ୱାର୍ଟର ବା ଘର ଆଗରେ ବସିବା ଦରକାର। NHଟା ଉପରେ ସମସ୍ତେ ନିର୍ଭରଶୀଳ। ଗୋରୁ ଗାଈ NH ଉପରୁ କାହିଁକି ଆସିବେ? ଯେଉଁ ଜାଗାରେ ବାଡ଼ା ନାହିଁ, ସେ କଣ୍ଟ୍ରାକ୍ଟରକୁ କୁହ, ଯିଏ ରୋଡ଼ କାମ ନେଇଛି, କାହିଁକି ବାଡ଼ା କରୁନୁ? ଗୋରୁ କାହିଁକି ଆଇଲେ NH ଉପରକୁ? ତାକୁ ଧର। ମେନ୍ ମୂଳକୁ ଛାଡ଼ି ଦେଇକି ଡାଳକୁ ଚଢ଼ିଲେ କ'ଣ ହେବ? ତେଣୁ ରହୁଛି ଆଜ୍ଞା, ଏ ଥିଲା ଆଜିର ଶବ୍ଦଭେଦୀ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।